ଆଜି ହେଉଛି ପରମ ପ୍ରେମ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ଉତ୍ସବ। ଆମେ ବର୍ତ୍ତମାନ ପାଇଁ ଅଛନ୍ତି ହାଟଡ଼ି ସତ୍ସଙ୍ଗ ବିହାର କେନ୍ଦ୍ରରେ। ଆମ ସହିତ ଏଇ ହାଟଡ଼ି ସତ୍ସଙ୍ଗ କେନ୍ଦ୍ରରେ ଯିଏ ଅଛନ୍ତି ଆମର ରୀତିକ, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ଠାକୁରଙ୍କ ବିଷୟରେ କିଛି ଜାଣିବା।
ଆଜକୁ 30 ବର୍ଷ ହେଲା ଠାକୁରଙ୍କର ପବିତ୍ର ଜନ୍ମୋତ୍ସବ ପାଳନ କରାଯାଉଛି। ଏଇଟା ହେଉଛି 30ତମ ଜନ୍ମୋତ୍ସବ। ଆଉ ଏଇ ଅଞ୍ଚଳର ଗୁରୁ ଭାଇ ଓ ମା' ମାନେ ସମସ୍ତଙ୍କର ସହାୟତା କ୍ରମେ ଏ ଉତ୍ସବଟି ପାଳନ କରାଯାଉଛି।
କ'ଣ ଅନୁଭୂତି ଅଛି ଠାକୁରଙ୍କର, କ'ଣ ମହିମା ରହିଛି ଆପଣଙ୍କର?
ଠାକୁରଙ୍କର ତ ବହୁତ ମହିମା। ସାଧାରଣରେ କୁହାଯାଏ ଯେ ଠାକୁରଙ୍କର ସାନ୍ନିଧ୍ୟ ଯେଉଁମାନେ ନିଅନ୍ତି, ଠାକୁରଙ୍କର ପବିତ୍ର ସତନାମକୁ ଯେଉଁମାନେ ମନନ କରନ୍ତି, ସେମାନେ ଅସାଧ୍ୟରୁ ପୁରା ଅସାଧାରଣ ସାଧାରଣକୁ ପରିଣତ ହେଇଯାଆନ୍ତି। ଅତି ସୁନ୍ଦର ଭାବରେ ସେମାନଙ୍କର ଜୀବନର ପରିବର୍ତ୍ତନ ହେଇଯାଇଥାଏ। ଆଉ ସେ ଯାହା ବି ହେଇଥାନ୍ତା ନା କାହିଁ, ତାଙ୍କ ଜୀବନର ଯାହା କିଛି ଘଟିଥାଏ ତାଙ୍କ ପ୍ରାରବ୍ଧରେ ଏବଂ ବିଗତରେ, ସେ ସବୁଗୁଡ଼ିକ ଚାଲିଯାଏ। ଠାକୁରଙ୍କ ସାନ୍ନିଧ୍ୟ ନେଲା ପରେ ତାଙ୍କର ସ୍ୱତନ୍ତ୍ର ଜୀବନର ପରିବର୍ତ୍ତନ ହୁଏ ଏବଂ ତାଙ୍କର ଚଳନ ଚରିତ୍ର ଗୁଡ଼ିକ ସୁମଧୁର ହୋଇ ଉଠିଥାଏ, ଯାହାକୁ ଆଶ୍ରୟ କରିକି ସେମାନେ ସାରା ପରିବେଶ ଉପରେ ଠାକୁରଙ୍କୁ ପ୍ରତିଷ୍ଠା କରି ଚାଲିଥାନ୍ତି।
ସତ୍ସଙ୍ଗ ଦ୍ୱାରା କ'ଣ କ'ଣ ଲାଭ ହେଇଥାଏ? କେମିତି ସତ୍ସଙ୍ଗ ଆମେ କରିବା, କ'ଣ ପାଇଁ କରିବା?
ଜଣେ ସତ୍ସଙ୍ଗ ଆମେ କରିବା, ଆମର ଶରୀର ଭିତରେ ଆମେ ତାଙ୍କୁ ହିଁ ଭଲ ପାଇବା, ସତ୍ତା ଅନୁରାଗୀ ହେଇ ଉଠିବା। ସତ୍ସଙ୍ଗର ଅର୍ଥ ହେଉଛି ସତ୍ତା ଅନୁରାଗୀ ହେଇ ଉଠିବା। ସତ୍ତା ପୁରୁଷ ସତନାମ ମାଧ୍ୟମରେ ଯୁକ୍ତ ହେବାକୁ ପଡ଼ିଥାଏ। ଯେପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଯୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି ବୁଝି ବି ପାରିବା ନାହିଁ। ସେଟା କେମିତି ଯୁକ୍ତ ହେବାକୁ ପଡ଼େ ନା ପବିତ୍ର ସତନାମ ମାଧ୍ୟମରେ ଯୁକ୍ତ ହେବାକୁ ପଡ଼େ। ଏଇ ପବିତ୍ର ସତନାମ ମାଧ୍ୟମରେ ଯେ ଆମର ସମସ୍ତ କଥା ଗୁଡ଼ିକ, ଚଳଣି, ଆଚାର ଆଚରଣ ଗୁଡ଼ିକ ସବୁଗୁଡ଼ିକ ବଦଳିଯାଏ, ସବୁ ସୁରେ ପର୍ଯ୍ୟବସିତ ହୋଇ ଉଠିଥାଏ। ଏବଂ ସେଇ ଚଳନ, ସୁଚଳନ, ସୁଚିନ୍ତାଧାରା, ସୁଭାବନା, ସୁବ୍ୟବହାର, ଏ ସମସ୍ତ ବ୍ୟବହାରଟା ଯେ ଲୋକମାନଙ୍କ ପରିବେଶକୁ ଆମେ ପ୍ରଦାନ କରନ୍ତି, ତାହେଲେ ଠାକୁରତ୍ୱ ଆମ ଭିତରେ ଜାଗ୍ରତ ହେଲା, ଠାକୁରଙ୍କର ଗୁଣ ଗୁଡ଼ିକ ଜାଗ୍ରତ ହେଲା, ଠାକୁର ସେତେବେଳେ ଖୁସି ହୁଅନ୍ତି ଏବଂ ସାରା ବିଶ୍ୱର, ସାରା ଦୁନିଆର ସମାଜର ଲୋକମାନେ ବି ଖୁସି ହୁଅନ୍ତି।
ଏଇ କଳିଯୁଗରେ ନାମ ହିଁ ଏକମାତ୍ର ସତ୍ୟ। ଏଇ ସତ୍ସଙ୍ଗ ଆଉ ନାମ ବିନା ଏଇ ଭବସାଗରରୁ ମଣିଷ ତରିବା ହିଁ ନଥାଏ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ରଖିବା।
ଏଇ 135ତମ ଠାକୁରଙ୍କର ଯେଉଁ ଜନ୍ମୋତ୍ସବ ପାଳନ କରାଯାଉଛି, ଠାକୁର ଆସିଥିଲେ ଭଲ ମଣିଷ ଆଜି ସମାଜର ଅଭାବ ଦେଖାଯାଉଛି। ତେଣୁ ଭଲ ମଣିଷ କେମିତି ତିଆରି ହେବ, ଯାହାଫଳରେ ସୁସ୍ଥ ସମାଜ ଗଠନ ହେଇପାରିବ। ସେଥିପାଇଁ ଠାକୁର ତିନିଟା ଜିନିଷ ଗୁରୁତ୍ୱ ଦେଲେ: ଦୀକ୍ଷା, ଶିକ୍ଷା ଆଉ ବିବାହ। ଏଇ ତିନିଟାକୁ ଯଦି ମଣିଷ ପରିଶୁଦ୍ଧ କରେ, ତାହେଲେ ସମାଜର ନିଶ୍ଚିତ ଭାବରେ ଉନ୍ନତି ହେବ। ଆଉ ସମସ୍ତେ ଏକ ହେଇକି ସମସ୍ତେ ଦେଶର ଉନ୍ନତି, ସମାଜର ଉନ୍ନତି ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ।
ନମସ୍କାର, ମୁଁ ବିଶ୍ୱନାଥ ପ୍ରତାପ ଜେନା, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ବିଜୁ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଏହି ବିଜୁ ଜୟନ୍ତୀ ଉପଲକ୍ଷେ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ତଥା ପ୍ରଗତିଶୀଳ ଓଡ଼ିଶାର ଭିତ୍ତି ନିର୍ମାତା, ମହାନ ସ୍ୱାଧୀନତା ସଂଗ୍ରାମୀ, ଲୋକପ୍ରିୟ ଜନନାୟକ, ଓଡ଼ିଶା ଜାତିର ଗର୍ବ ଓ ଗୌରବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେବା। ଜୟ ହିନ୍ଦ, ଜୟ ଭାରତ।
ବ୍ରହ୍ମ ଦ୍ୱିତୀୟ ହେଲା ନାସ୍ତି। ଠାକୁର ହେଉଛନ୍ତି ଜଣେ, ରୂପ ହେଲା ଅଲଗା ଅଲଗା ପ୍ରକାର। ତେଣୁ ସମସ୍ତଙ୍କର ଲକ୍ଷ୍ୟ ଏ ଭବସାଗରକୁ କେମିତି ତରିପାରିବା। ହାଟଡ଼ିରୁ ଦେବବ୍ରତ ମେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।